ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍ ସହିତ ମୋ ଚ୍ୟାନେଲ୍ ବବୁଲ୍ ଗୁରୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସାଙ୍ଗମାନେ, ଆଜି ଟିକେ ଜଲ୍ଦି ଉଠିଯାଇଛି। ଜଲ୍ଦି ମାନେ ହଁ, ଆଜି ମାନେ ଏବେ 9:30 ହେଲାଣି। ଏଇଟା ମୋର ଜଲ୍ଦି, ଯେହେତୁ ସଣ୍ଡେ, ସେଥିପାଇଁ ଟିକେ ବହୁତ ଜଲ୍ଦି ଉଠି ପଡ଼ିଲି ହେଲା। ଆଉ ସକାଳୁ ଉଠୁ ଉଠୁ ଆଗ ମାନେ ଡ୍ରେସ୍ ପତ୍ର ସଫାସଫି କରି ସେ କାମ ଆଗ ସାରିଦେଲି। କାହିଁକି ନା ଆମ ତ ଯେଉଁମାନେ ବାହାରେ ଆମେ ଏକୁଟିଆ ରହୁଛେ, ତାଙ୍କର ଆଗ ପ୍ରଥମ କାର୍ଯ୍ୟ ହେଲା ଡ୍ରେସ୍ ପତ୍ର ସଫାସଫି, ତାପରେ ଆସିବ ରୋଷେଇ କାମ। ତ ମୁଁ ତ ସକାଳୁ ସକାଳୁ ଉଠି ଆଗ ଡ୍ରେସ୍ ପତ୍ର ସଫାସଫି କରିଦେଇଛି। ଆଉ ଏବେ ଆମର ଖରାବେଳ ପାଇଁ ଖାଇବା ରେଡ଼ି କରିବା। ତ ଏଇ ତ ସଣ୍ଡେ, ସେମିତି କିଛି ପ୍ଲାନିଂ ହେଇନି। ତ ବର୍ତ୍ତମାନ ଯିବା ଟିକେ ମାର୍କେଟ, ମାର୍କେଟରୁ ପରିବାପତ୍ର ଆଣି ଆଉ ଆସିବା। ଦେଖିବା ଯଦି ନନଭେଜ୍ କ'ଣ ଟିକେ ସେମିତି ଭଲ ଲାଗିଲା ତ ନନଭେଜ୍ ଟିକେ ଆଣିବା। ଆଉ ଏଇତ ସବୁ କାର୍ଯ୍ୟକ୍ରମ। ଆଉ ସେକେଣ୍ଡ ହାଫ୍ ଗୋଟେ ଜାଗାକୁ ଯିବାର ଅଛି, ଯଦି ଗଲି ସିଆଡ଼େ ଦେଖେଇବି ଆପଣଙ୍କୁ। ଆଉ ଏବେ ଯିବା ମାର୍କେଟ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଆସି ପହଞ୍ଚିବ ଦାମବାଇ ଦୋକାନ। ଦାମବାଇ, କ'ଣ କହିବ, କହିଦେଲ ଟିକେ।
ଆଜି କ'ଣ ଏମିତି ତ ଗୁଳୁଗୁଳିଟା ହଉଛି। ଆଉ ଦୋକାନ ବି ଟିକେ ଆଜି ଟିକେ ଭିଡ଼ ବି ନାହିଁ, ରବିବାରଟା। ଭିଡ଼ ହବା କଥା। ଆଜି ଭିଡ଼ ହେଇନି ସେମିତି ଆଉ।
ଆଉ ବେପାର ମାନ୍ଦା ଟିକେ ଅଛି ନା?
ଫାଙ୍କା ଫାଙ୍କା ବସିଛି। ମାନ୍ଦା, ବହୁତ ମାନ୍ଦା ଅଛି। ଜିମ୍ ପିଲାମାନେ ଟିକେ ଭିଡ଼ ହୁଏ, ଜିମ୍ ପିଲା ଆସିନାହାନ୍ତି ଆଉ।
ଆଚ୍ଛା, ଆଉ ଖରା କେମିତି ହେଲା, ଆରମ୍ଭ ହେଲା ଏବେ?
ଖରା ବହୁତ ଆରମ୍ଭ ହେଲାଣି, ବହୁତ ଗୁଳୁଗୁଳି ବି ହଉଛି। ସକାଳୁ ଟିକେ ଥଣ୍ଡା ରହୁଛି। ଯେମିତି 8:30 9ଟା ହଉଛି, ବହୁତ ଗୁଳୁଗୁଳି ଲାଗୁଛି।
ଆଚ୍ଛା, ହଉ, ଖିଆ ପିଆ କ'ଣ ହେଇଛି?
ଏଇଠି ତ ଆମର ଦହିବରା ଅଛି, ଏଇଠି ଖାଇଦେଉଛି ଟିକେ ଆଉ।
ରେଡ଼ି। ଆଉ କଟକ ମାନେ ଦହିବରା ନା କ'ଣ?
କଟକ ଫେମସ୍ ଦହିବରା।
ହଉ, ତ ଦେଖିବା ଦାମ ଭାଇ ଆମର ବେପାର ମାତିଛନ୍ତି। ସେପଟେ ଆମର ଟିକେ ମାଛ କଟାକଟି ହେଉଛି, ମାଛ ଟିକେ ନେଇ। ତ ଫାଇନାଲି ପରିବାପତ୍ର ମାର୍କେଟିଂ କରିକି ରୁମ୍ରେ ପହଞ୍ଚି ରୋଷେଇ କାମ ସେମାନେ ଆରମ୍ଭ କରିଦେଇଛି। ଆଉ ମାନେ ପାଖାପାଖି ଅଧା ଅଧି ପୁରା ହେଇଗଲାଣି। ଆଉ ଆଜି ଲଞ୍ଚରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ଆଉ ଚାଲନ୍ତୁ ଦେଖିବା। ଆଉ ଏଇଟା ଆମର ମସଲା ବର୍ତ୍ତମାନ କଷା ଚାଲିଛି। ଆଉ ଏଇଟା ହେଉଛି ମାଛ ଛଣା ହେଇକି ଭଜା ହେଇକି ରହିଯାଇଛି। ଆଉ ଭାତ, ଆଉ ଉଷୁନା ଭାତ, ମାଛ ମସଲା। ତ ଆଜି ଆମର ଖରାବେଳ ହେଉଛି ଭାତକୁ ମାଛ ମସଲା। ତାପରେ ମସଲା ତ ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହେବ। ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ଆମର ଚାଲିଛି ତାରକ ମେହତା କା ଉଲ୍ଟା ଚଷମା ଓଲ୍ଡ ଏପିସୋଡ଼। ଆଉ ମସ୍ତ ଲାଗୁଛି ଆମର ପୁରୁଣା ଡକ୍ଟର ହାତୀ, ବଢ଼ିଆ ଲାଗେ। ଦୟା ହୁଏ ତ ଦୟା ଭାବି, ଆମର ଜେଠାଲାଲ ଜେଠାଲାଲ। ଆଉ ତ ଏଇସବୁ କଥା, ରୋଷେଇ ଚାଲିଛି। ରୋଷେଇ ପାଖାପାଖି ସରିବା ପରେ ଆଉ 10-15 ମିନିଟ୍ ସରିଯିବ। ତାପରେ ଗାଧୁଆ ଗାଧୁଆ କରି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଖାଇବା। ଆଉ ତ ରୋଷେଇ କଲା ଭିତରେ ଭଜା ମାଛ ଥୁଆ ହେଇଛି, ଆମେ ଯେଉଁ ସମ୍ଭାଳି ହେଲାନି, ତେଣୁକରି ମୁଁ ଗୋଟେ ଭଜା ମାଛ ପିସ୍ ଖାଇଦେଉଛି। ହଁ, ତାପରେ ଖାଇବା ଖାଇବା ଆଉ କ'ଣ, ଆଉ କ'ଣ ଆଉ ସବୁ କଥା ଭଲ ଲାଗେ। କଟକରେ ପ୍ରାୟ ମୋର 11 ବର୍ଷ ହେଇଗଲା। 11 ବର୍ଷ ଆରମ୍ଭରୁ ମାନେ ରୋଷେଇ କରି କରି ନିଜେ ଆସୁଛି। ଆଉ ଭଲ କରିବା ପାଇଁ ଚେଷ୍ଟା କରୁଛି। ଏକା ତ ଖାଉଛି, ଅଲଗା ଲୋକ ଯେଉଁମାନେ ମୋ ସାଙ୍ଗେ ଖାଆନ୍ତି ଭଲ କୁହନ୍ତି, ଭଲ କରୁଛି ବୋଲି। ଆଉ ତେଣୁକରି ମୋତେ ତ ଇଏ କରେନି, କାମ ଚଳିଯାଉଛି ଆଉ କ'ଣ। ଓକେ, ଆଉ ବର୍ତ୍ତମାନ ଆମର ପ୍ରାୟ ହେଇ ଆସିଲାଣି। ମାଛ ମସଲା ପକାଇ ଦେଇଛି, ଦେଖାଉଛି ଆପଣଙ୍କୁ। ଆଉ ପୁରା ମାଛ ପଡ଼ିଯାଇଛି, କେତେ ସୁନ୍ଦର ଲାଗୁଛି ନାଇଁ କି? ମାନେ ମୁଁ ଆଳୁ ପକେଇନି ଏଥିରେ, ଖାଲି ମାଛ ମସଲା ଦେଇ କରୁଛି ଆଉ ହେଲା କି। ଆଳୁଟା ପକେଇଲି, ଏକୁଟିଆ ଏକୁଟିଆ ଲୋକ ଆଳୁ କାହିଁ ପକେଇବେ ଆଉ। ଆଉ ଭଜା ମାଛ ବି ରଖିଦେଇଛି, ଭଜା ମାଛ ବି ଖିଆ ହେବ। ପୁରା ପୁରା ସ୍ମେଲ୍ ଆସୁଛି। ରେଡ଼ି। ମାଛଟାରେ ବହୁତ ଟାଇମ୍ ନା, ତାକୁ ଆଣ, ତାକୁ ଇଏ କର, ତାକୁ ପୁଣି ଭାଜ। ଭାଜିବା ପାଇଁ ଯାହା କନସୁମ୍ ମାନେ ମୁଁ ତ ଟିକେ ଅଛି, ଭାଜିବା ପାଇଁ ଅଧଘଣ୍ଟା ଉପରେ ଟାଇମ୍ ତାର ଅଧ ମାନେ ମାଛ ଭାଜ, ଇଏ କର, ସିଏ କର। ଆଉ ଚିକେନଟା ଜଲ୍ଦି ହେଇଯାଏ, କିନ୍ତୁ ଚିକେନ ଖାଇବା ପାଇଁ ଆଉ ଭଲ ଲାଗୁନି। କେତେବେଳେ କେମିତି ମାସକୁ ଥରେ ଥରେ ଚିକେନ ଖିଆ ହେଉଛି, ନହେଲେ ବେଶୀ ନାହିଁ। ଆଉ ଏସବୁ ଥିଲା। ଆଉ ତ ସାଙ୍ଗମାନେ, ଗାଧୁଆ ସରିଯାଇଛି, ବର୍ତ୍ତମାନ ଖାଇବା। ଆଜି ଲେଟ୍ ବି ବହୁତ ହେଇଗଲାଣି। ଆଉ ବର୍ତ୍ତମାନ ଖାଇବା ଭୋକ ଜୋରସେ ଲାଗିଲାଣି ମୋତେ, 2:30 3ଟା ପାଖାପାଖି ହେଇଗଲାଣି ହେଲା। ଟିକେ ଆଉ ଗୋଟେ କାମ ପଡ଼ିଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଖାଇବା ତ ଯେମିତି କହିଥିଲା, ଆଜି ଭାତକୁ ମାଛ ହେଉଛି, ଟିକେ ଦେଖେଇ ଦେଉଛି ହେଲା। ତ ଏଇଟା ଆମର ଭାତ ପଳେଇଛି, ଏଟା ପୁରା ମାଛରେ ତିନି ପିସ୍ରେ ପୁରା ଗ୍ରେଭି ଅଲଗା ପ୍ରକାର। ଆଉ ଏଇଟା ଗୋଟେ ଭଜା ମାଛ ଗୋଟେ ପିସ୍ ମୁଁ ରଖିଥିଲି। ଏଇଟା ଲଙ୍କା, ଧନିଆ ପତ୍ର, ରସୁଣ ଚକଡ଼ିକି ପୁରା ଅଲଗା ପତ୍ର ଅଲଗା ପ୍ରକାର ହେଇଛି ହେଲା। ଆଉ ଏପଟେ ଆମର ତାରକେ ମାଇଟାକେ ଉଲ୍ଟା ଚଷମା ଲାଗିଯାଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଖାଇବା, ଆଉ କିଛି ଅପେକ୍ଷା କରିହେବନି। ଓକେ, ଚାଲନ୍ତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ବର୍ତ୍ତମାନ ସମୟ ପାଖାପାଖି 5:30, 6ଟା ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଛାତରେ ଅଛି। ଆଉ ଦେଖିପାରୁଥିବେ ପୁରା ଆମର ଚାରିପାଖ ସନ୍ଧ୍ୟାବେଳର ଦୃଶ୍ୟ। ପୁରା ଆମ ପାରା ମାନେ ବସିଛନ୍ତି, ଦେଖୁଛନ୍ତି। ସେଠି ଜଣେ ଭାଇ ବସିକି ତାଙ୍କର ମୋବାଇଲ କିଣୁଛନ୍ତି ହେଲା। ବୋପା, ଆଉ ଖରାବେଳେ ଖିଆପିଆ କରି ଟିକେ ଶୋଇପଡ଼ିଥିଲେ ହେଲା। ଆଉ ନିଦ ମାନେ ଗୋଟେ କଷ ନିଦ ହେଇଥିଲା। ଆଉ ଖାଇକି ତ ଶୋଇଛି ଏକାଥରେ, ଏବେ ଉଠିଲି। ଆଉ ଉଠିଲି ମାନେ କ'ଣ, ସାଙ୍ଗଟା ଫୋନ୍ କଲା ତ ତା ଫୋନ୍ ଇଏ କରିକି ମୁଁ ଉଠି ପଡ଼ିଲି। କିନ୍ତୁ ତା ପୂର୍ବରୁ ସେ ତିନିଥର ଫୋନ୍ କରିଛି, ମୁଁ ଫୋନ୍ କାଟି କାଟି ଦେଇଛି, ଶୋଇପଡ଼ୁଛି। ଶୋଇଲା ଟାଇମ୍ରେ ମୁଁ ଜମା ଫୋନ୍ ଉଠାଏନି। ଏସବୁ କଥା। ଚା ପିଆ ଚାଲିଛି, ଛାତ ଉପରେ ବୁଲୁଛି, ଦେଖିପାରୁଥିବେ ଜିନିଷ ଦୃଶ୍ୟ ଆମର। ତ ସାଙ୍ଗମାନେ, ଏବେ ଗୋଟେ ଗୀତ ଆମର ରିଲିଜ୍ ହେଇଛି, ମାନେ ଏବେ ମାନେ ପାଖାପାଖି ହେଇଗଲାଣି, ଫେବୃଆରୀ 14ରେ ବୋଧେ ରିଲିଜ୍ ହେଲା, ଭାଲେଣ୍ଟାଇନ୍ ଡେ ଦିନ। ଆଉ ମନସୁନ୍, ଆମ ଓଡ଼ିଆର ଯେଉଁଟାକି କ'ଣ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଡକ୍ସନ୍ ହାଉସ୍ ଯେଉଁଟା କରୁଛି। ଆଉ ଗୀତର ନାଁ ହେଉଛି ମନସୁନ୍, ଯାହାର ଲିରିକ୍ସ ଅଛନ୍ତି ବାପୁ ଗୋସ୍ୱାମୀ ଆଉ ମ୍ୟୁଜିକ୍ ପ୍ରେମାନନ୍ଦ ସାର୍, ଆଉ ଗାଇଛନ୍ତି ମୋର ବହୁତ ଫେଭରେଟ୍ ସୋନୁ ନିଗମଜୀ। ଆଉ ସୋନୁ ନିଗମ ସାର୍ 30 ବର୍ଷ ତଳେ ଯେମିତି ତାଙ୍କ ଭଏସ୍ ଥିଲା, ଯେମିତି ସେ ଗାଉଥିଲେ, କିଛି ବଦଳିନି। 30 ବର୍ଷ ପରେ ସେମିତି ମାନେ ସେଇ ଭଏସ୍, ସେଇ ଇଏ ସବୁ ଅଛି। ମାନେ ଆମ ସିଦ୍ଧାନ୍ତ ମୁନା ଭାଇଙ୍କର ମାନେ ଯେତେ ଫିଲ୍ମ ଯେତେ ସେ କାଳରେ ହିଟ୍ ହେଇଛି, ମାନେ 99% କେବଳ ସୋନୁ ନିଗମ ଗୀତ ଗାଇଛନ୍ତି। ଆଉ ଏତେ ଗୀତ ମୋର ଭଲ ଲାଗେ, ମୋତେ ପର୍ସନାଲି ବହୁତ ଭଲ ଲାଗେ। ମାନେ ପର୍ସନାଲି ମୁଁ ତ ଗୋଟେ ତାଙ୍କର ବଡ଼ ଫ୍ୟାନ୍। କାହାର? ସୋନୁ ନିଗମ ସାର୍ଙ୍କର। ଆଉ ମନସୁନ୍ ଗୀତଟା ବହୁତ ବଢ଼ିଆ ଲାଗୁଛି। ବୋଧେ ମୁଁ ତ ସବୁଦିନ 5-6 ଥର ଶୁଣୁଛି, ଏତେ ମସ୍ତ ଲାଗୁଛି। ଆଉ ଗାଇବି କି? ଲିରିକ୍ସ ତ ଠିକ୍ ଠାକ୍ ମନେ ନାହିଁ, ମନ ବି ଗାଉଛି। ଆଉ କ'ଣ ହେଲା, ଏମିତିରେ ମୋ ଭଏସ୍ ମାନେ ମୋର ଗଳା ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ଯଦି ଟିକେ ଠିକ୍ ଭୁଲ ଭାଲ ହେଇଗଲା ଆଉ କ୍ଷମା କରିଦେବେ ହେଲା। ଆଉ ଗାଉଛି। ଆଉ ଧଳା ଧଳା ଓଢ଼ଣୀରେ ଗୋଲାପୀ ଝିଅଟେ ତୁ, ଅଧା ବୋଳା କଜଳରେ ବୁଲବୁଲ ଚଢ଼େଇ ତୁ, ତୋ ସାଥିରେ ଦେଖା ଏବେ ନା ସେ ବେର, ମନେ ପଡ଼ୁ ନାହିଁ କେତେ ଜନମର, ତୁ ଏକା ଜିତ୍ ମୋର, ତୁ ଏକା ଜୁନୁ। ମନସୁନ ମନସୁନ, ତୋ ପାଇଁ ମନ ମନସୁନ ମନସୁନ, ଓ ମନସୁନ ମନସୁନ, ତୋ ପାଇଁ ମନ ମନସୁନ ମନସୁନ। ତୋ ରେଶମୀ ଦେହରେ ବିଧାତା ଢାଳିଛି ସୁନା ପାଣି ଦିଆ ରଙ୍ଗ, ସୁନା ପାଣି ଦିଆ ରଙ୍ଗ। ମେଘ ସେ ପାରିର ରାଜନନ୍ଦିନୀ ତୁ, ରୁଷିଲେ ବଦଳେ ପାଗ, ରୁଷିଲେ ବଦଳେ ପାଗ। କି ଯାଦୁ ଅଛି ତୋରି ପାଖରେ, ନିଜକୁ ଦେଖୁଛି ତୋ ଦୁଇ ଆଖିରେ, ତୁ ଏକା ଜିତ୍ ମୋର, ତୁ ଏକା ଜୁନୁ। ମନସୁନ ମନସୁନ, ତୋ ପାଇଁ ମନ ମନସୁନ ମନସୁନ, ହୋ ମନସୁନ ମନସୁନ, ତୋ ପାଇଁ ମନ ମନସୁନ ମନସୁନ। ବାସ୍, ଅଳ୍ପ ଟିକେ ଗାଇଲି। ଆଉ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ଯଦି ଖରାପ ଲାଗେ ତ କିଏ ଶୋଧାଶୋଧି କରିବେନି କମେଣ୍ଟରେ ହେଲା। ଆଉ କ'ଣ, ଆଉ ତ କୁଆଡ଼େ ପ୍ରାୟ ଯିବାର ପ୍ରୋଗ୍ରାମ୍ ନାହିଁ। ଯେଉଁଟା ଯିବାର ଥିଲା ତ କ୍ୟାନସେଲ୍ ହେଲା, ଯାଇପାରିଲେନି। ଆଉ ଏଇଆ। ଆଉ ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଟିକେ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।